ହ୍ୟାଲୋ, ହାଏ, ନମସ୍କାର। ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଶୁଭ ସକାଳେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା, ଦେଖିବା ସବୁ ଅଫିସରେ କ'ଣ ହେଉଛି। ତ ମୁଁ ଯାଉଛି ଅଫିସ୍ ପାଇଁ ରେଡ଼ି ହେଇଯିବି। ତ ଚାଲନ୍ତୁ ଦେଖିବା ଅଫିସରେ କ'ଣ ହେଉଛି।
ଦେଖନ୍ତୁ, ଆମର ବିଜୟ ସାର୍ କଲରା କାଟୁଛନ୍ତି। କାଲି ଉପାସ କରିଥିଲେ ତ ବିଶ୍ୱକର୍ମା ପୂଜା ପାଇଁ, ତ ସେଥିଲାଗି ଆଜି ପଖାଳ ଖାଇବେ।
ସ୍ତ୍ରୀଙ୍କ କତିକି ଯିବେ ବୋଲିକି କଲରା ଭଜା ନେଇକି ଯିବେ।
ଟିଫିନରେ ପୁରେଇକି?
ହଁ।
ହେଲା ଆଉ।
ନହେଲେ
ମୁଁ ଖାଇବିନି ବେ।
ଆଉ କ'ଣ ଏଇଠୁ କଲେଜରୁ ଭଜା ନେଇକି ଯିବେ ନା?
ଆଉ
ଘରେ ଗଲେ ମ୍ୟାମ୍କୁ ଟିକେ ହେଲ୍ପ କରିବେ।
ଏମିତି ହେଲ୍ପ କର।
ମୁଁ କଲରା ଖାଇଲେ ତୁ ତ ଖାଉଛୁ ଭଲ ଭଲ।
ଜିନିଷ ସିଏ ରେଷ୍ଟୁରାଣ୍ଟରେ ଖାଇବା ଆଉ ସେ ବଡ଼ ବଡ଼ିଆ ଲୋକ ଆଉ ନା।
ଏଗୁଡ଼ା କାହିଁ ଖାଇବୁ? ତୁ ମାଉସୀ କହିବୁନି ବେଶୀ ମା।
ଏ ଯୋଉ ବିଷୟ ଏଇଥିପାଇଁ।
ମାନେ ପାଣି କୋଳି ଡେଇବୁ ନାହିଁ କହିଦଉଛି।
ଗେଟ୍ରୁ ବାହାରି ପାରିବେନି ନା ମାଉସୀ?
ଏ ମାଉସୀ ବିଷୟ ଏଇଥିପାଇଁ ସପୋର୍ଟ ନା, ମାନେ କହିବ କି ଯାଜପୁରିଆ ନା।
ମାଉସୀ ଯୋଡ଼ା ଯାଇପାରିବୁନି ପଚାରୁନୁ।
ମାଉସୀ କଣ ବିଜୟ ସାର୍ କହୁଛନ୍ତି ତୁ କୁଆଡ଼େ ଯୋଡ଼ାବର ଯାଇପାରିବୁନି।
ଚାବି ପକେଇଦବ ମାଉସୀ ନାମ ନବ।
ବିଜୟ ସାର୍, ବିଜୟ ସାର୍, ହଁ, ଏଇଠିକି ଆସୁନୁ। ଏଁ?
ଯାଇପାରିବୁନି ଯୋଡ଼ା ବଡ଼ କହିଦଉଛି ତତେ।
ମାଉସୀ ପୁରା କହୁଛନ୍ତି ତୁ ଯୋଡ଼ାବର ଯାଇପାରିବୁନି, ଚାବି ପକେଇଦେବେ। ହଁ।
ସେ ଚାବି ପକେଇ ଟିକେ ଦେଖନ୍ତୁ।
ଯଦି ଚାବି ପକେଇଦେବେ?
ଯଦି ଚାବି ପକେଇ ଦେଖନ୍ତୁ, ଅଧଘଣ୍ଟା ରଖନ୍ତୁ, ଦେଖନ୍ତୁ।
ଅଧଘଣ୍ଟା ପରେ କଣ ହବ ଦେଖିବ।
କଣଟା ହବ? ଆଁ?
ପଳେଇଲାଣି, ପଳେଇଲାଣି।
ହଁ।
ପଳେଇଲାଣି।
ଆଚ୍ଛା।
ଭିଡ଼ିଓ।
ପକେଇଦବା? ଚାବି ପକେଇ
ମାଉସୀ କି ଚାବି ପକେଇଦେଲେ ବିଜୟ ସାରଙ୍କୁ ସେ ପୁରା ନା ତାଙ୍କ ଯୋଡ଼ାବର ପିଲା ଆସି ଟେକି ନେବେ। ମାଉସୀ ଦେଖିଲେ ଇଏ ବାପ।
ହଁ।
ଇଏ ଦେଖ, କେତେ ସୈନ୍ୟାସୀ ସିଏ ଦେଖିଲେ ତ।
ତାପରେ ଆଉ ତୁ ଯାଇପାରିବୁନି କଟକ।
ଗୋଟିଏ ଫୋନ ମାରିବି। ଏ ମାଉସୀ କହୁଛି ଗୋଟିଏ। ମାଉସୀ, ତୁ ଫୋନ କୋଉଠୁ ଆଣିବୁ?
ତାପରେ ତାଙ୍କର କଣ ହବ ସିଏ ଦେଖିବେ।
କଣ କହିବୁ?
ମୁଁ କହିଲି ସିଏ ମତେ ଚାବି ପକେଇକି ଦେଖିବେ, ମୋ ପୁଅ କତିକି ମୁଁ ଖାଲି ଫୋନ କରିବି। ପୁଅ ଆଉ ଏମିତି ଏମିତି ବିଜୟ ସାର୍ ଅଫିସରେ ଚାବି ପକେଇକି ରଖିଛନ୍ତି। ତାପରେ ସିଏ ତାର କଣ କରିକି ଆସିବ କି କଣ କରିବ ସେ କଥା ସିଏ ବୁଝିବ।
ହଁ, ଏତେ ମାଉସୀ ତୋର ଇଏ।
ଖାଲି ହନୁମାନ ଛୁଆଙ୍କୁ ଯଦି ଆଁ କରିଦେବୁ, ସେ ସାଙ୍ଗେ ସାଙ୍ଗେ ମାଡ଼ି ଆସିବେ।
ହଁ, କହୁଛନ୍ତି ହନୁମାନ ଛୁଆଙ୍କୁ ଖାଲି କଲ୍ କରିଦେଲେ।
ହଁ।
ହଁ।
ହ୍ୟାଲୋ।
ତମର ବିଜୟ ସାର୍ ଆଜି ଭାଜିବେ ଭଜା, ବିନା ପିଆଜ ରସୁଣ କଲରା ଭଜା। କମେଇବେ।
ହଉ ହଉ ହଉ, ଉଠେଇ।
ତ ଏବେ ତାତିଗଲା ପରେ, ଗରମ ହେଲା ପରେ ତ ବିଜୟ ସାର୍ ଆମର ତେଲ ନେଇଯିବେ। ଦେଖନ୍ତୁ, ଯାହୁ ଆଜି ବହୁତ ଦିନ ପରେ ବିଜୟ ସାର୍ଙ୍କର ହାତ ରନ୍ଧା ଖାଇବା ମିଳିବା। ତ ମୋର ବିଜୟ ସାର୍ ତେଲ ନେଇଯାଇଛନ୍ତି, ଦେଖନ୍ତୁ। ତ ତାକୁ କିଛି ସମୟ ଛାଡ଼ିଦେବେ ଟିକେ ଗରମ ହେବା ପାଇଁ ନା। ଆଉ ତ ଦେଖନ୍ତୁ।
ଶୁଖା ଲଙ୍କା ନାହିଁ?
ଶୁଖା ଲଙ୍କା ସେ ନାହିଁ।
ଆରେ, ମେନ୍ ଜିନିଷଟା ତ ନାହିଁ ଆଉ।
ଆଉ କ'ଣ କରିବା, ଏ ଫୁଟଣ ପକେଇକି ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ତ ତେଲ ଗରମ ହେଇଗଲାଣି ଏବଂ ବିଜୟ ସାର୍ ଫୁଟଣ ପକାଇବେ। ଯାହା ହଉ, ସାର୍ଙ୍କୁ ରୋଷେଇ ଜଣା, ମ୍ୟାମ୍କୁ ଏତେ କଷ୍ଟ କରିବାକୁ ପଡ଼ିବନି ନା ସାର୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି। ହେଲା ଆଉ। ବଢ଼ିଆ ବାସ୍ନା ହେଉଛି କିନ୍ତୁ ସାର୍। ଓ ମାଉସୀ ପୁରା ଛିଙ୍କିଲାଣି। ଫୁଟଣ ସବୁ ଫୁଟି ଯାଇଛି, ତ ସାର୍ ଏବେ କଲରା ପକାଇଦେଲେ। ଆମର ବିଜୟ ଭାଇ ଆସିଛନ୍ତି ଚାବି ନେବା ପାଇଁ। ଦେଖନ୍ତୁ।
କ୍ୱାଣ୍ଟିଟି ଅଧିକ ହେଇଗଲା, କିନ୍ତୁ ଯୋଉ ଜାଗା ବାଗ ହେଲାନି ନା।
ପେଣ୍ଟ ଯୋଉଟା ଥିଲା
ଜାଗା ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା।
କିଛିଟା ହବନି।
ଭଜାଟା ମାନେ ଆକ୍ଚୁଆଲି ଏଥିରେ ହବା କଥା ନୁହେଁ।
ହଁ।
ସସ୍ପେନ୍ର କଣ ଆଉ ଜାଗା ନାହିଁ, ଆଉ କଣ କରିବ?
ଦେଖିବା ଭଲ ହିସାବରେ।
ତାକୁ କିଛି ସମୟ ଛାଡ଼ିଦେବେ ଏବେ। ଏବେ ସାର୍ ଟିକେ ହଳଦୀ ନେଇଗଲେ।
ହଁ।
ଦେଖନ୍ତୁ।
ହଁ ଭାଇ, ବସୁନା।
ବାସ୍ ବାସ୍।
ବସ, ପିଲା ନାହାନ୍ତି ଆଉ।
ଆମର ବିଜୟ ଭାଇ ଟିକେ ଲାଜ କରୁଛନ୍ତି।
ବସ, ବସୁନା।
ତାପରେ ଲୁଣ ପଡ଼ିବ।
ତ ଟିକେ ଲୁଣ ପକେଇଦେବେ। ଯା ହଉ, ସତରେ ମ୍ୟାମ୍ କେତେ ମାନେ କୋଉ ଜନ୍ମରେ କୋଉ ଶିବଙ୍କୁ ପୂଜିଥିଲେ, ସେ ଆପଣଙ୍କ ଭଳିଆ ବରଟିଏ ପାଇଛନ୍ତି।
ଗୋଟେ ଚାମଚରେ ସେ ଘାଣ୍ଟିଦେବା।
ଟିକେ ମିକ୍ସ କରିଦେବା ସବୁ ନା? ଆଚ୍ଛା। ଆହ, କି ବଢିଆ ବାସ୍ନା ହଉଛି! ଆପଣଙ୍କ ହାତରେ ବୋଧେ ଯାଦୁ ଅଛି ନା ସାରେ?
ତାପରେ ଆମେ ଟିକେ ତାକୁ ଘୋଡ଼େଇଦେବା, ଢାଙ୍କିଦେବା।
ଢାଙ୍କିଦବା, ଏଇଟାକୁ ଢାଙ୍କିଦବା।
ଢାଙ୍କିଦେବା।
ତ ଏବେ ଟିକେ ଢାଙ୍କି ଦେବେ, କାହିଁକିନା ସେ ଟିକେ ସିଝିବା ପାଇଁକା।